ମଙ୍ଗୁଲିରେ ଜମି ମାଫିଆଙ୍କ ରାଜ। ଏକର ଏକର ସରକାରୀ ଜମି, ଗୋଚର ଜମି, ଏପରିକି ଇରିଗେସନ ଜାଗାରେ ଜୋର ଜବରଦସ୍ତି ଚଳାଇଛନ୍ତି ନିର୍ମାଣ କାର୍ଯ୍ୟ। କିଛି ଜମି ମାଫିଆ ବିଧାୟକଙ୍କ ଛତ୍ରଛାୟା ତଳେ ରହି ସରକାରୀ ଜମିରେ ଘର କରି ଭଡ଼ା ଆଦାୟ କରୁଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମଙ୍ଗୁଳି ଅଞ୍ଚଳରେ। ନିଜସ୍ୱ ଜାଗା ଥାଇ ଜାଗା ସମ୍ମୁଖରେ ଜବରଦସ୍ତି ଘର କରି ଧମକ ମିଳିବାରୁ ମାଫିଆଙ୍କ ନାମରେ ଅଭିଯୋଗ କଲେ ଜାଗା ମାଲିକ ଶର୍ମିଷ୍ଠା ସିଂହ ଓ ଜୟଲକ୍ଷ୍ମୀ ମହାନ୍ତି। ଜିଲ୍ଲାପାଳ, ତହସିଲ ଓ ଇରିଗେସନ ଅଫିସରେ ଅଭିଯୋଗ ପରେ ବୁଧବାର ସମସ୍ତ ବିଭାଗୀୟ ଅଧିକାରୀ ଉଚ୍ଛେଦ ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଭିଯୋଗକାରୀଙ୍କ ଅଭିଯୋଗ ଆଧାରରେ ମାପଚୁପ କରିବା ପରେ ଏକର ଏକର ଜାଗା ଜବରଦଖଲରେ ଥିବା ଜାଣିଥିଲେ। ଉକ୍ତ ଅବରୋଧକୁ ହଟାଇବାକୁ ପୁଣି 15 ଦିନ ସମୟ ନେଇଛନ୍ତି ବିଭାଗୀୟ ଅଧିକାରୀ।
ମେଜରମେଣ୍ଟ ମାନେ ମୋର ଯେଉଁ 414, 439, 444 ର ଘର ବାରିକି ଯେଉଁ ଏନ୍ଏଚ୍ରୁ ବାଟ ମୁଁ ଆସିବା ପାଇଁ ଦେଇଥିଲି, ଯେଉଁ ରାସ୍ତା ଦେଇଛି, ସରକାରୀ ରାସ୍ତା ଉପରେ ଅବରୋଧ କରାହେଇଛି। ଆଗରେ 414ରେ ଆଠଟା ଦୋକାନ ଘର ହେଇଛି, ଆଉ ଏ 439ରେ, 37ରେ ଆଗଟା ପୁରା ଅବରୋଧ କରାହେଇଛି। ତେଣୁ ମୋର ବାଟ ଘର ବାରିକି ଯିବା ପାଇଁ ବାଟ ଟୋଟାଲି ବନ୍ଦ।
ଆପଣ ପରିଚୟ?
ମୋର ପରିଚୟ ଆଜ୍ଞା ରାଜେନ୍ଦ୍ର କୁମାର ଜେନା। ଏଇ ଯେଉଁ ଜାଗା ମାପିବାରେ ସବୁ ଆସିଥିଲେ, ରାସ୍ତାଘାଟ ନାହିଁ। ଆପଣ ମୁଁ ତହସିଲଦାରଙ୍କୁ ଆଉ ଆମକୁ ମୁଁ ନିବେଦନ କରୁଛି, ମାନେ ଅନୁରୋଧ କରୁଛି, ସେମାନେ ଆସିକିନି ସ୍ପଟ୍ ଉପରେ ଦେଖନ୍ତୁ। ମାନେ 20 ଫୁଟ ରାସ୍ତା ପୁରା ଭିତରକୁ ଯାଇଛି, ସେଥିରେ କାହାର ଅସୁବିଧା ନାହିଁ। ମୁଁ ବି ମଧ୍ୟ ମୋର ରେଜିଷ୍ଟ୍ରେସନ ହେଇନି, ମୋର ସେ ଜାଗା ମଧ୍ୟ ମୁଁ ସେଠି ଛାଡ଼ି ଦେଇଛି ତାକୁ, 13 ଫୁଟ କି 14 ଫୁଟ ଛାଡ଼ି ଦେଇଛି। ଯଦି ମୋର ସେଠି କିଛି ହୁଏ, ମୋର ବି ସେଠି ବାଟ ବନ୍ଦ କରି, ମୋର ଯଦି ଘର ଦ୍ୱାର କିଛି ଭଙ୍ଗା ଭଙ୍ଗି ହେଲା, ମୁଁ ବନ୍ଦ କରିଦେବି। 20 ଫୁଟ।
ଆପଣ ବି କ'ଣ ଯିଏ ଅଭିଯୋଗ ହେଉଛି, ଆପଣ ବି ସରକାରୀ ଜାଗାରେ ଅବରୋଧ?
ନାଇଁ, ସରକାର ଜାଗାରେ ମୋର ଅବରୋଧ କରିବାର ନାହିଁ। ମୁଁ ବି ଭାଙ୍ଗିଦେବି। ଯିଏ ସିନା ଅଭିଯୋଗ କଲେ ବି ଆମେ ଭାଙ୍ଗୁଛୁ ଆଜ୍ଞା। ଆମେ ତ କିଛି କରିବାର ନାହିଁ। ସରକାର କଥା ଆମେ ନିୟମ ନୀତି ନିୟମ ମାନିକିନି ଆମେ ଚଳିବୁ। ଆମର କିଛି କ'ଣ ଦରକାର ନାହିଁ, ଭାଙ୍ଗିଦେବୁ। କିନ୍ତୁ ମୋ ଜାଗାଟା ମୁଁ ଅବରୋଧ କରିବାକୁ ଚାହୁଁଛି, ମୁଁ ବନ୍ଦ କରିଦେବି। ମୋର ଏତିକି ଅନୁରୋଧ। ବାଟ ଅଛି, 20 ଫୁଟ ରାସ୍ତା ପୁରା ଭିତରକୁ ଯାଇଛି, କୌଣସି କାହାର ଅସୁବିଧା ନାହିଁ। ଇଏ ଗୋଟା ଜାଣିଶୁଣି ଗୋଟା ପଦକ୍ଷେପ ନିଆଯାଉଛି, ଏଥିରେ କୌଣସି ମୂଲ୍ୟ ନାହିଁ।
413 ଆମ ନିଜ ପ୍ରାଇଭେଟ୍ ପ୍ଲଟ୍। ଏଇଟା ହେଉଛି 414, ଏଇଟା ହେଉଛି ଇରିଗେସନର ପ୍ଲଟ୍, ଯେଉଁଟାକି ଏଇଟା ଇଜିମେଣ୍ଟ ରୋଡ଼ ହେଇଛି ଯିବା ପାଇଁକି ଭିତରକୁ, ଯେଉଁଟାକି ଏଇଟାକୁ ଅବଲୋକନ କରାହେଇଛି। ଯେଉଁଠିକି ଆମେ 6 ବର୍ଷ ହେଲାଣି ସାର୍ଙ୍କ ପାଖରେ ପ୍ରେ କରୁଛୁ, କିନ୍ତୁ ଆମକୁ ନ୍ୟାୟ ମିଳୁନାହିଁ। ଆଉ ଆଜି ଏଭିକ୍ସନ୍ ଡେଟ୍ ହେବ, କିନ୍ତୁ ଦେଖିଲା ବେଳକୁ ଯେଉଁ ପାର୍ଟିଙ୍କର ଭଙ୍ଗା ହେବ 437ର, ସେମାନଙ୍କୁ ନୋଟିସ୍ ହେବ। ତାହେଲେ ଇଏ ଏମିତି ଖାଲି ଏମିତି ଗୋଟେ ଖାଲି ନାଁକୁ ଖାଲି ଏମିତି କରିକି ଆପଣଙ୍କ ଟାଇମ୍ ବି ନଷ୍ଟ ହେଉଛି, ଆମ ଟାଇମ୍ ବି ନଷ୍ଟ ହେଉଛି, ସମସ୍ତଙ୍କ ଟାଇମ୍ ନଷ୍ଟ।
ଟାଙ୍ଗି ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।